ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। କିଛି ଦିନ ହେଲାଣି ମୁଁ ରେଗୁଲାର ମାନେ ଡେଲି ବ୍ଲଗ୍ ଦେଉନି, ଡେଲି ବ୍ଲଗ୍ ଦେବା ବନ୍ଦ କରିଦେଇଥିଲି। ତ ପୁଣି ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ଭିଡ଼ିଓ ବିଲକୁଲ ବି ଷ୍ଟାର୍ଟ କରିନି। ଏବେ ଟାଇମ୍ 9ଟା ପାଖାପାଖି ହେଇଗଲାଣି, 9ଟା 9:30। ଆଉ ଆୟୁଷକୁ ସକାଳୁ ଆଜି ସ୍କୁଲ ଫାର୍ଷ୍ଟ ଟାଇମ୍ ପଠେଇଲି। ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ପଠେଇଲି, ତା ଦେହ ଖରାପ ହେଇଯାଇଥିଲା। ଯେମିତି ହଜବେଣ୍ଡଙ୍କ ଦେହ ଫାର୍ଷ୍ଟ ଖରାପ ହେଲା, ତାପରେ ମୋ ଦେହ ଖରାପ ହେଲା, ତାପରେ ଆୟୁଷ ଦେହ ଖରାପ ହେଲା। ତ ତିନି ଜଣଙ୍କ ଦେହ ମାନେ ଲାଗି ଲାଗିକି ଖରାପ ହେଲା। ତ ଏବେ ଜଷ୍ଟ ତାକୁ ଜ୍ୱର ଛାଡ଼ିଛି। ତାପରେ ପୁଣି ଜ୍ୱର ଛାଡ଼ିଲା ପରେ ପୁଣି ତାକୁ ଥଣ୍ଡା ବି ହେଇଯାଇଛି। ତାପରେ ବି ମୁଁ ତାକୁ ପଠାଉଛି, କାରଣ ଏକ୍ଜାମ୍ ଅଛି ଆଗକୁ ତା'ର, ତ ସେଥିପାଇଁ। ଆଉ ବହୁତ ଗୋଟେ ୱିକ୍ ହେଲାଣି ତା'ର ଆବସେଣ୍ଟ ହେଇଯାଇଥିଲା, ତ ସେଥିପାଇଁ ଆଜି ମୁଁ ତାକୁ ପଠେଇଲି। ମୁଁ ନିଜେ ଯାଇକି ତାକୁ ଛାଡ଼ିକି ଆସିଲି, ମାନେ ହଜବେଣ୍ଡ ଆଉ ମୁଁ ଯାଇଥିଲୁ ଆୟୁଷକୁ ଛାଡ଼ିବା ପାଇଁ। ତ ସେ ବହୁତ ଖୁସି ଖୁସିରେ ଆଜିକାଲି ମାନେ ସ୍କୁଲ ଯାଉଛି। ମଝିରେ କ'ଣ ହେଇଥିଲା ନା କାନ୍ଦୁଥିଲା, କ'ଣ ହେଇଥିଲା ତା'ର କେଜାଣି, ବହୁତ କାନ୍ଦୁଥିଲା ଜମା। ମାନେ ମୁଁ ଛାଡ଼ିବା ପାଇଁ ଯେତେବେଳେ ଯାଏ ନା, ମୁଁ ତା କାନ୍ଦ ଫେସ୍ ଜମା ବି ଦେଖିପାରେନି। କିନ୍ତୁ ଆଜି ସେ ଟୋଟାଲି କାନ୍ଦିନି। ଏବେ ସେ କାନ୍ଦୁନି ଆଉ, ଏବେ ବୁଝିଲାଣି ସବୁ। ତ ଆଜି ଫାର୍ଷ୍ଟ ଦିନ ଯାଇଛି ସେ, ଦେହ ଖରାପ ହେଲା ପରେ ଫାର୍ଷ୍ଟ ଡେ ଆଜି ତା'ର ସ୍କୁଲରେ, ଗୋଟେ ୱିକ୍ ପରେ ଗଲା। ତ ମୋତେ ଟିକେ ଚିନ୍ତା ବି ଲାଗୁଛି କି କେମିତି କ'ଣ ଥଣ୍ଡା ହେଇଯାଇଛି ତାକୁ, ତ କେମିତି କ'ଣ ତାକୁ କେୟାର ନେବେ କି କ'ଣ, ମୋତେ ଚିନ୍ତା ବି ଲାଗୁଛି। ତାପଟେ ହିଁ ମୋ ମନଟା ଅଛି। ତ ବ୍ଲଗ୍ ତ ସକାଳୁ କିଛି ବି ମୁଁ ବନେଇ ନଥିଲି, କିଛି ବି ଘର କାମ ହିଁ ମୁଁ ଷ୍ଟାର୍ଟ କରିନି। ଏବେ ଯାଉଛି, ଏବେ ଆସିଲା ପରେ ଏବେ ମୋର ସବୁ କାମ ପଡ଼ିଛି, ତ ସବୁ ମୁଁ ଫଟାଫଟ କରିବି। କାରଣ ତାକୁ ସ୍କୁଲ ପଠାଇବାର ଥିଲା ନା, ତ ମୁଁ ଆଗେ କହିଲି ତାକୁ ରେଡ଼ି କରିଦିଏ, ତାପରେ ବାକି କାମ ଗୁଡ଼ା କରିବି। ତ ଆଜି 6ଟାରୁ ମୁଁ ବି ଉଠିଯାଇଛି, ଆୟୁଷ ବି ଉଠିଯାଇଛି, କିନ୍ତୁ କାମ କିଛି ସରିନି। ତାରି ପଛରେ ମୋର ଟାଇମ୍ ପଳେଇଯାଏ। ମାନେ ବ୍ରସ୍ କରିବ ଅଧଘଣ୍ଟା, ଖାଇବ ଅଧଘଣ୍ଟା, ରେଡ଼ି ହେବ, ଏଇସବୁରେ ହିଁ ଟାଇମ୍ ପଳେଇଯାଏ। ତ ଚାଲନ୍ତୁ, ମୁଁ ବି ଯାଏ, ବାସନ ଫାସନ ଧୋଇବି, ଝାଡ଼ୁ ଫାଡ଼ୁ କରିବି, ଦୁନିଆ କାମ ଅଛି। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଚେଷ୍ଟା କରିବି ଟିକେ ରେଗୁଲାର ଭିଡ଼ିଓ ଦେବା ପାଇଁ। ଏବେ ତ ଡେଲି ବ୍ଲଗ୍ ଦେବା ବହୁତ ଦିନ ହେଲାଣି ବନ୍ଦ କରିଦେଇଥିଲି, ତ ଆଜିଠୁ ଟ୍ରାଏ କରିବି ଦେବା ପାଇଁ। ତ I Hope ଆଜି ମାନେ ଭିଡ଼ିଓ ଆଜିର ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ।
ତ ଫାର୍ଷ୍ଟ କାମ ମୋର କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ। ତ ଏଇଠି ଦେଖନ୍ତୁ, ବହୁତ ସାରା ବାସନ ଥିଲା, ତାକୁ ମୁଁ ଏଇଠି ଧୋଇବା ପାଇଁ ପଳେଇ ଆସିଛି। ବାକି ସବୁ କାମ ଅଛି, ସେଗୁଡ଼ା ବି ମୁଁ ଧୀରେ ଧୀରେ କରିନେବି। ବାକି ଆୟୁଷକୁ ଆଜି ରେଡ଼ି କରିବାଟା ଜରୁରୀ ଥିଲା। ମାନେ ଏତେ ଦିନ ହେଲାଣି, ୱାନ୍ ୱିକ୍ ହେଲାଣି ସେ ସ୍କୁଲ ଯାଇନଥିଲା, ତା ଦେହ ଖରାପ ଥିଲା ବୋଲି। ତ ମୁଁ ଆଜି କହିଲି ଆଜି ଯେମିତି ହେଲେ ଯିବ। ଦେହ ଫିଭର୍ ତ ତାକୁ ନାହିଁ, ଏବେ ଜ୍ୱର ଛାଡ଼ି ଯାଇଛି ତାକୁ, ହାଲକା ଟିକେ ଥଣ୍ଡା ହେଇଛି, ସର୍ଦ୍ଦି ହେଇଯାଇଛି। ତ ସେଇଥିପାଇଁ ହିଁ ମୁଁ ଯାଇଥିଲି ତାକୁ ଛାଡ଼ିବା ପାଇଁ, କାରଣ ତା ବାପାଙ୍କୁ କହିଲେ ସେ ଯାଇକି କହିଥାନ୍ତେ, ନ କହିଥିଲେ ବି ଏତେ ଭଲସେ କହିନଥାନ୍ତେ। ତ ସେଥିପାଇଁ ମୁଁ ଗଲି ନିଜେ, ପ୍ରିନ୍ସିପାଲ୍, ଟିଚର୍ ଆଣ୍ଡ ତାଙ୍କର ଯେଉଁ କେୟାରଟେକର୍, ତାଙ୍କୁ ସମସ୍ତଙ୍କୁ ମୁଁ କହିକି ଆସିଲି କି ସତ୍ୟଜିତର ଦେହ ଭଲ ନାହିଁ। ମାନେ ଆୟୁଷର ଗୁଡ଼୍ ନେମ୍ ହେଉଛି ସତ୍ୟଜିତ। ତ ମୁଁ କହିଲି ସତ୍ୟଜିତର ଦେହ ଭଲ ନାହିଁ, ଟିକେ କେୟାର ନେବେ, ତାକୁ ଫିଭର୍ ବି ହେଇଥିଲା, ଆଉ ଥଣ୍ଡା ବି ହେଇଛି। ତ ସେଇଟା ହିଁ ମୁଁ କହିକି ଆସିଲି, ସେଥିପାଇଁ ହିଁ ମୁଁ ଗଲି, ନହେଲେ ମୁଁ ଆଜିକାଲି ଆଉ ଯାଉନି ତାକୁ ଛାଡ଼ିବା ପାଇଁ। ବାକି ପଳେଇ ଆସିଲା ପରେ ମୋ ମନଟା ଭଲ ଲାଗୁନଥିଲା, ଚିନ୍ତା ଲାଗୁଥିଲା କେମିତି କ'ଣ ତା'ର କେୟାର ନେବେ। ମାନେ ଡର ଲାଗେ ନା, ଯେହେତୁ ମୁଁ ମୋ ଛଡ଼ା ମୁଁ କାହା ଉପରେ ଭରସା କରିପାରେନି। ତ ସେଥିପାଇଁ ତ ମୋ ମନଟା ଖାଲି ତାରି ପଟେ ଅଛି। ତ ଚାଲନ୍ତୁ, କାମ ସବୁ ମୋତେ ସାରିବା ପାଇଁ ପଡ଼ିବ। ବାସନ ଧୁଆ ଧୁଇ ଏଇଠି ମୋର ଚାଲିଛି, ତାପରେ ଯିବି ଝାଡ଼ୁ ଫାଡ଼ୁ କରିବି। ଆହୁରି ବି ବାକି କାମ ସବୁ ଅଛି, ସେଗୁଡ଼ାକ ବି ଫିନିଶ୍ କରିବାର ଅଛି। ସେ ଆସିବା ଆଗରୁ ମୋତେ ସବୁ କାମ ସରାଇବା ପାଇଁ ପଡ଼େ, କାରଣ ଆସିଲେ ସିଏ ପୁଣି ତା ପଛରେ ମୋତେ ଲାଗିବା ପାଇଁ ପଡ଼େ। ସେ ଆସିଲେ ପୁଣି କ'ଣ ଖାଇବ, ଟିକେ ଗାଧେଇବ, ପୁଣି ଲଞ୍ଚ କରିବ। ତ ଏଇସବୁରେ ମୋର ଟାଇମ୍ଟା ପଳେଇଯାଏ, ଆଉ କିଛି ବି ମୁଁ ସେତେବେଳେ କରିପାରେନି।
ଆଉ ଏଇଠି ଦେଖନ୍ତୁ, ଟିକେ ଚା ବଞ୍ଚି ଯାଇଥିଲା। ସକାଳେ ହଜବେଣ୍ଡଙ୍କ ପାଇଁ ଚା ବନେଇଥିଲି। ତ ଲାଲ ଚା ହିଁ ସେ ପିଅନ୍ତି, କ୍ଷୀର ଚା ପିଅନ୍ତିନି, ଆସିଡ଼ିଟି ହେଇଯାଏ ତାଙ୍କର। ତ ସେଇଥିପାଇଁ ତ ଚା ଟିକେ ବଞ୍ଚି ଯାଇଥିଲା। ତ ମୁଁ ଏବେ କହିଲି ଫୋପାଡ଼ିବି କାହିଁକି, ତାଙ୍କୁ ଆଉ ଥରେ ଦେଇଦେଉଛି ଚା ଟିକେ। ଆଉ ଏଇଠି ଦେଖନ୍ତୁ, କ୍ଷୀର ବି ଆମର ଆସେ, କିନ୍ତୁ କ୍ଷୀର ଚା ଟୋଟାଲି ପିଅନ୍ତିନି ଏସିଡ଼ିଟି ପାଇଁ। ଆଉ ମୁଁ ତ ଚା ପିଏନି, ଆଉ ତାଙ୍କ ପାଇଁ ଟିକେ ବଞ୍ଚିଛି, ତ ଯାଉଛି ତାଙ୍କୁ ଆଗେ ଗରମ କରିକି ଟିକେ ତାଙ୍କୁ ଦେଇଦିଏ, ତାପରେ କଥା ହେଉଛି।
ଆଉ ଏଇଠି ଅଟା ପ୍ୟାକେଟ୍ ଆଣିଥିଲେ ହଜବେଣ୍ଡ, କିଛି କିଛି ରାସନ ଆଣିଥିଲେ, ତ ତାକୁ ମୁଁ ଏଇଠି ରଖିଦେଉଛି ତା ଜାଗାରେ। ଅଟା ଡବାଟାକୁ ଭଲସେ ପୋଛାପୋଛି କରିଦେଲି। ଏଇଠି ଅଟା ଥିଲା, ଅଳ୍ପ ଅଟା ଥିଲା, କିନ୍ତୁ ଆମେ ଯେଉଁ ଗାଁକୁ ଯାଇଥିଲୁ ନା, ସେତେବେଳେ ସେ ଛୋଟ ଛୋଟ ପୋକ ଗୁଡ଼ା ହେଇଯାଇଥିଲା, ମାନେ ସେ ଚାଉଳ ପୋକ ସେଇଗୁଡ଼ା ହେଇଯାଇଥିଲା। ତ ତାକୁ ପୁଣି ଛାଣିକି ୟୁଜ୍ କରିବି ଭାବିଲି। ତାପରେ ମୁଁ କହିଲି କ'ଣ ହେବ କ'ଣ ନାହିଁ, ପିତା ଲାଗିବ କି କ'ଣ ବୋଲି। ତ ଅଳ୍ପ ଅଟା ଥିଲା, ତ ତାକୁ ମୁଁ ରଖିଦେଲି ଅଲଗା ଜରିରେ। ଆଉ ଏଇଠି ମୁଁ ଭଲ ଅଟାକୁ ଏଇଠି ପୋଛାପୋଛି କରିକି ରଖିଦେଉଛି। ଆଉ ତା ଜରିକୁ ମୁଁ ଫୋପାଡ଼େନି ବିଲକୁଲ ବି, ତା ଜରିକୁ ସମ୍ଭାଳିକି ରଖେ। ଆପଣମାନେ କିଏ କିଏ ସେମିତି କରନ୍ତି କୁହନ୍ତୁ? ଅଟା ପ୍ଲାଷ୍ଟିକ୍ ଯେଉଁ ଅଛି ନା ଏଇଟା, ତାକୁ ସମ୍ଭାଳିକି କିଏ କିଏ ରଖନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଡବା ସବୁ ଥିଲା, ତ ତାକୁ ମୁଁ ସଜାଡ଼ିକି ସବୁ ତା ଜାଗାରେ ରଖିଦେଉଛି। ଆଉ ଏଇଠି ହଜବେଣ୍ଡ ବ୍ରେକଫାଷ୍ଟ କରିସାରିକି ତା ବାହାରି ଯାଉଛନ୍ତି। ତାଙ୍କର ଟିକେ କାମ ଥିଲା, ତ ସିଏ ବାହାରିକି ଗଲେ। ତାପରେ ମୁଁ ମୋ କାମ ପୁଣି ଷ୍ଟାର୍ଟ କଲି। ଆୟୁଷ ସ୍କୁଲରୁ ଆସିଗଲା ରେନକୋଟ୍ ପିନ୍ଧିକି। ଏବେ ବର୍ଷା ହେଉଛି। ଆଇସ୍କ୍ରିମ୍।
କହିଲା ଏକ୍ଜାମରେ ଫାଷ୍ଟ।
ଫାଷ୍ଟ ହେଇଗଲ? ଏକ୍ଜାମ୍ ତ ହେଇନି, ଫାଷ୍ଟ କେମିତି ହେଲ ତମେ? ଆ।
କେମିତି ଆସିବି?
ଆ, ଓହ୍ଲେଇକି ଆ। ଆଜି କ'ଣ ଥିଲା? ଚକୋଲେଟ୍ ମିଳିଛି?
ଦେଇଛି।
କିଏ ଚକୋଲେଟ୍ ଦେଇଛି?
ଟିଚର।
କ'ଣ ପାଇଁ?
अभी ସମସ୍ତେ ବର୍ଥଡେ।
ବର୍ଥଡେ ସମସ୍ତେ। କ'ଣ ଟିଫିନ୍ ଫିନିଶ୍ ହେଇନି ପୁରା? ଫିନିଶ୍ କର ଏବେ, ଯାଅ ଫିନିଶ୍ କର। ଆୟୁଷର ଫାଷ୍ଟ ଆସିଲେ ବ୍ୟାଗ୍ ଚେକ୍ ହୁଏ। ବ୍ୟାଗ୍, ଟିଫିନ୍ ଖାଇଛି କି ନାହିଁ ସେଇଟା ମୁଁ ଦେଖେ। ତାପରେ ତାର ହୋମୱାର୍କ ଚେକ୍ କରେ। ତ ଟିଫିନ୍ ସେ ପୁରା ଫିନିଶ୍ କରିନି, ଅଧା ଖାଇଛି। ଆକ୍ଚୁଆଲି ସେ ରୁଟି ଖାଇକି ଯାଇଥିଲା, ତ ପରଟା ଖାଇକି ଯାଇଥିଲା, ତ ସେଥିପାଇଁ ସେ ପୁରା ଫିନିଶ୍ କରିନି, ଅଳ୍ପ ଟିକେ ବଞ୍ଚିଛି। ଏଇଠି ମୋର କାଙ୍କଡ଼ ଭଜା ହେଉଛି, କାଙ୍କଡ଼ ଆଳୁ ଭଜା। ଆଉ ଏପଟେ ସୋରିଷ ବାଟଣ ମୁଁ ରେଡ଼ି କରିଛି ଛଞ୍ଚଣା ଗୋଟା ଭାଜିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଛଞ୍ଚଣାକୁ ମାନେ ବଏଲ୍ କରିଦେଇଛି, ହଁ, ଅଳ୍ପ ବଏଲ୍ କରିଦେଇଛି। ତାପରେ ତା ଭିତରେ ମସଲା ଭରିକି ସୋରିଷ ବାଟଣ ପୂରିକି ତାର ଗୋଟା ଭଜା ହେବ। କ'ଣ କେଉଁ କଢ଼େଇ ଖୋଜୁଛ? ହଁ।
କଳାଟା।
ପ୍ଲେଟ୍ଟା କୁଆଡ଼େ ଦେଲ? କାଙ୍କଡ଼ ଟିକେ ଦେଖିଲ ନା, ଲୁଣ ଅଧିକ ପଡ଼ିଗଲା କି? ଟିକେ ଦେଖିଲ ନା। ହେଇଗଲା, ଠିକ୍ ଅଛି। କାଙ୍କଡ଼ଟା ଅଲଣା ଲାଗୁଥିଲା, ଆଳୁଟା ଲୁଣିଆ ଲାଗୁଥିଲା। ହେଲା, ହଁ, ଆଳୁଟା ଲୁଣ ଠିକ୍ ଲାଗୁଥିଲା ଆଉ କାଙ୍କଡ଼ଟା ଅଲଣା ଲାଗୁଥିଲା। ହେଇଗଲା। ଏ କଢ଼େଇ ଖାଲି ମୋର। ଏଥିରେ ଥିବ ନା ମୁଁ ଗୋଟେ ଜାଗାରେ ସିଫ୍ଟ କରିଦେବି? କଢ଼େଇରେ କରିବ ତମେ?
ମୁଁ ଏଥିରେ ଭାଜିବି।
ଡାଲି।
ଆଉ ଏବେ ଠିକ୍ ଅଛି। ସିଝି ଯାଇଛି ନା? କାଢ଼ି ଦେଉଛି। ତ ଏଇଠି ଦେଖନ୍ତୁ, ଆମର ଛଞ୍ଚଣା ଗୋଟା ଭଜା ହେଉଛି। ଆଉ ଏଇଠି ଆହୁରି ଅଛି, ଦେଖନ୍ତୁ, ଏଗୁଡ଼ା ବି ଭାଜିବାର ଅଛି। ସେଗୁଡ଼ା ହେଇସାରିଲା ପରେ ପୁଣି ଆହୁରି ଏଗୁଡ଼ାକ ଭାଜିଦେବି। ଗୋଟା ଭଜା ଖାଇବା ପାଇଁ ମସ୍ତ ଲାଗେ। ଟିକେ ମେହନତ ଲାଗେ, ଟିକେ ଟାଇମ୍ ଲାଗେ, କିନ୍ତୁ ଟେଷ୍ଟି ଲାଗେ ପୁରା ଖାଇବା ପାଇଁ। ଆଉ ୟାକୁ ପଖାଳ ସହିତ ଖାଇଲେ ତ ଆହୁରି ମସ୍ତ ଲାଗେ। ୟା ଭିତରେ ସୋରିଷ ବାଟଣ ଯେଉଁ କରିଥିଲି ନା, ତାକୁ ୟା ଭିତରେ ପୂରେଇକି ୟାକୁ ତାୱାରେ ହାଲକା ଲୋ ଫ୍ଲେମ୍ରେ ଫ୍ରାଏ କରିଦେଉଛି, ମାନେ ଟିକେ ପୋଡ଼ା ପୋଡ଼ା ହେଇଯିବ, ହେଇଗଲା ତାପରେ। ଆଜି ଲଞ୍ଚରେ ଆମର ଏଇଠି ଭାତ ହେଇଛି ଆଉ ଏଇଟା ବିରି ଡାଲି। ଏଇଟା ହଜବେଣ୍ଡ ବନେଇଛନ୍ତି ବିରି ଡାଲି, ଆଉ ତା ସହିତ କାଙ୍କଡ଼ ଆଳୁ ଭଜା, ଆଉ ଏଇଟା ଛଞ୍ଚଣା ଗୋଟା ଭଜା।
ଖରାବେଳେ ଲଞ୍ଚ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା, ତ ଖାଇକି ଆଉ କିଛି ବି ଭିଡ଼ିଓ କରିନି, ଡାଇରେକ୍ଟ ଶୋଇପଡ଼ିଲୁ ଆମେ। ଆୟୁଷକୁ ଶୁଏଇଲି ଆଉ ମୁଁ ବି ସେଠି ଶୋଇପଡ଼ିଲି। ତାପରେ ଏଇଟା ରାତିର ଭିଡ଼ିଓ, ରାତିରେ ରୁଟି କରାହେବ, ତ ଏଇଠି ମୁଁ ବସିକି ଅଟା ଚକୁଡ଼ୁଛି। ଆଉ ରୁଟି ବନେଇ ସାରିଲା ପରେ ଖାଇଲୁ। ତାପରେ ସେଇଟା ତ ଭିଡ଼ିଓ ସୁଟ୍ କରିନି। ତ ରାତିରେ ଶୋଇବା ଆଗରୁ ଏଇଠି ମୁଁ କିଛିଟା ରସୁଣ ଛଡ଼େଇଛି, ସୋରିଷ ତେଲରେ ଫୁଟେଇକି ଲଗେଇଦେବି ଆୟୁଷକୁ। ଆୟୁଷକୁ ଟିକେ ପ୍ରବଳ ଥଣ୍ଡା ହେଇଯାଇଛି, ସେଇଥିପାଇଁ। ତ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାଆ ବି ଏମିତି ହିଁ କରୁଥିଲେ, ସୋରିଷ ତେଲରେ ପୁରା ମାଲିସ କରିଦେଉଥିଲେ, ସକାଳକୁ ପୁରା ଦେହ ଠିକ୍ ହେଇଯାଉଥିଲା। ତ ସେମିତି ଆୟୁଷକୁ ବି ମୁଁ ଏଇଠି କରିବି। ଦେଖନ୍ତୁ, ସୋରିଷ ତେଲ ଟିକେ ଗରମ କରିଦେବି, ତାପରେ ରସୁଣ ଯେଉଁ ଛଡ଼େଇକି ରଖିଛି ତାକୁ ପକାଇଦେବି। ଗ୍ୟାସ୍ ବନ୍ଦ କରିଲା ପରେ ହିଁ ପକାଇବି। ଗ୍ୟାସ୍ ଚାଲୁଥିବ ଆଉ ସୋରିଷ ତେଲ ମାନେ ଫୁଟିକି ରହିଥିବ, ଗରମ ଥିବ, ଆଉ ତାପରେ ରସୁଣ ପକାଇଦେବେ ନା, ସେଇଟା ପୁରା ପୋଡ଼ିଯାଏ, କଳା କଳା ହେଇଯାଏ ରସୁଣଟା, ଭଲ ଲାଗେନି। ତ ହାଲକା ଟିକେ ବ୍ରାଉନ୍ କଲର୍ କରିବାର ଅଛି, ବାସ୍ ସେତିକି, ପୁରା କଳା କଳା କରିବାର ନାହିଁ। ତାପରେ ତାକୁ ଫୁଟେଇକି ମୁଁ ଲଗେଇଦେବି। ଆଉ ଲଗେଇବା ଟାଇମ୍ରେ ପୁରା ଧ୍ୟାନ ଦେବେ, ଫ୍ୟାନ୍ ଯେମିତି ଲଗେଇବେନି, ଫ୍ୟାନ୍ ବନ୍ଦ କରିବେ। ଆଉ ମାନେ ଲଗେଇ ସାରିଲା ପରେ ବି ଫ୍ୟାନ୍ ବନ୍ଦ ହିଁ ରଖିବେ କିଛି ସମୟ। ଆଉ ଏଇଠି ଦେଖନ୍ତୁ, ମୁଁ ଛୁଇଁକି ଦେଖିଲି, ମାନେ ହାଲକା ଉଷୁମ ଥିବ ଲଗେଇବେ, ହାଲକା ଉଷୁମ କରିବେ, ବେଶୀ ପୁରା ଗରମ ଲଗେଇବେନି, ନହେଲେ ଫଟକା ହେଇଯିବ ଛୁଆମାନଙ୍କୁ। ଆଉ ଥଣ୍ଡା ଲଗେଇଲେ ବି ଠିକ୍ ନୁହଁ। ହାଲକା ଉଷୁମ ଥିବ ତାକୁ ଲଗେଇବେ, ଭଲ କାମ ଦେବ। ସକାଳ ଯାଏଁ ସେ ପୁରା ଫିଟ୍ ହେଇଯାଇଥିବ। ଆୟୁଷ ବି ସକାଳ ଯାଏଁ ପୁରା ଫିଟ୍ ହେଇଗଲା, ଦେଖନ୍ତୁ।
ବାଏ।
ତ ଦେଖିଲେ ନା, ରାତିରେ ମୁଁ ତାକୁ ସୋରିଷ ତେଲ ଫୁଟେଇକି ଲଗେଇଦେଲି, ପୁରା ମାଲିସ କରିଦେଲି, ଆରାମସେ ସେ ଶୋଇଲା, ସକାଳକୁ ଫିଟ୍ ହେଇକି ସ୍କୁଲ ଗଲା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆମ ନେକ୍ସଟ ନୂଆ ବ୍ଲଗ୍ରେ, ସେଥି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।